କାଲି ଯେମିତି ରାତିରେ ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ମାନେ ଏମିତି ବକ ବକ ହେଉଥିଲି କି କାଲି ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଗାଧେଇ ବି ନାହିଁ, ବଟ୍ ଲିପଷ୍ଟିକ୍ଟା ଲଗେଇ ସାରିଛି, କାରଣ ଲିପଷ୍ଟିକ୍ ଆଗ, କିଛି ମେକଅପ୍ ହଉ ନ ହଉ, ଆଉ ଲିପଷ୍ଟିକ୍ ଲଗେଇଲା ପରେ ହିଁ ଟିକେ ଗ୍ଲୋ ଆସେ ଫେସ୍ର ଟିକେ। ଆଉ ମୁଁ ଯେହେତୁ ଭିଡ଼ିଓ କରୁଛି, ତ ଲିପଷ୍ଟିକ୍ଟା ଲଗେଇବା ନିହାତି ଜରୁରୀ। ବଟ୍ ମେକଅପ୍ କିଛି ନେଇନି କି ଗାଧା ଗାଧି କରେନି, କାରଣ ଗାଧୋଇବା ପୂର୍ବରୁ ବହୁତ କିଛି କାମ ଅଛି କରିବା ପାଇଁ, ଯେଉଁଟା ଆପଣମାନଙ୍କୁ କାଲି ରାତିରେ କହିଥିଲି। ସୋ ଏବେ ମୋ ଦେଇ ଷ୍ଟାର୍ଟ କରିଦେଲାଣି ଆଉ ଏବେ ମୁଁ ଯାଉଛି କାମଟା ଷ୍ଟାର୍ଟ କରିବି, ମାନେ ମୁଁ ତା ସାଙ୍ଗରେ ହେଲ୍ପ କରିବି, କାରଣ ବହୁତ ଗୁଡ଼ିଏ ଜିନିଷ ବନିବାର ଅଛି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ଭିଡ଼ିଓଟା ହେଉଛି। ସ୍ପେଶାଲ୍ ଭିଡ଼ିଓ ଅଛି, ଯେଉଁଟାକି ମାନେ ଆମେ ରଖିଥିଲୁ କି ସଣ୍ଡେ ଦିନ ହିଁ କରିବୁ ବୋଲି। ଆଜି ହେଉଛି ସଣ୍ଡେ, ବଟ୍ ଆମେ ଭାବିଲୁ କି ଚାଲ ସଣ୍ଡେ ଦିନ ହିଁ ଆମେ ଏ ପ୍ଲାନିଂଟା ରଖିବୁ, ଆଉ ଅଲଗା ଡେରେ ନା ଆମେ ଡ୍ୟୁଟି ଫ୍ୟୁଟି ଯାଉଛୁ। ସେଥିପାଇଁ ଆମେ 4-5 ଦିନ ଗଲାଣି, ସେ ଡେଟା ଗଲାଣି, ବଟ୍ ଆମେ ଏବେ କରିବୁ, ମାନେ ଆଜି କରିବୁ। ଆପଣମାନଙ୍କୁ କାଲି ପୋଷ୍ଟ ହେବ ଭିଡ଼ିଓ। ସୋ ଚାଲନ୍ତୁ, ଏବେ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ମୋତେ ନା କବାଟ ବନ୍ଦ କରି କରିବାକୁ ପଡ଼ୁଛି, କାରଣ ଆମ ଘରେ ଯେଉଁ ଅଛନ୍ତି। ସୋ ଏଠି ମୁଁ ଆପଣମାନଙ୍କୁ ଆଗ ପାଗଟା ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ, ପୁରା କୋହଲିଆ କୋହଲିଆ ପାଗ, ଆଜି ଖରା ହିଁ ନାହିଁ। ଆକାଶ ଦେଖିପାରୁଥିବେ କେମିତି ଅଛି। ଏଇଟା କିଏ ବନ୍ଦ କଲା? ମୁଁ ତ ଏଇଟା ବନ୍ଦ କରିନଥିଲି। आ जाओ, आ जाओ, आ जाओ। ଏଠି ସବୁ ଷ୍ଟାର୍ଟ ହେଇଗଲାଣି କାମ ଆମର। ଏଇଠି ସବୁ ଆସିଯାଇଥିଲା ଜିନିଷ, ତ ଆମେ କାମଟା ଷ୍ଟାର୍ଟ କରିଦେବା। ଆଗେ ଯାହା ସବୁ କାମ ଅଛି, ମାନେ ବାସନ ଯେତିକି ସବୁ ଅଛି, ଆଗେ ମୁଁ ଆଗେ ବାସନଟା ମାଜି ଦେଉଛି, ତାପରେ ସେ କାମଟା ଷ୍ଟାର୍ଟ ହେବ। ଦେଇ ସେଠି ଏପଟେ ସଜାସଜି କରିଦେଉଛି। आता लेकिन अभी नहीं कर सकती मैं ना। ସୋ ଗାଇଜ୍, ମୁଁ ଏବେ ବାସନ କୁସନ ମାରି ସାରିଲା ପରେ ଦେଖିପାରୁଥିବେ ବେସିନ୍ଟା ପୁରା ଫାଙ୍କା ଅଛି। ଆଉ ସରି, ଏ ଗୋଟେ ଲାଷ୍ଟରେ, ମାନେ ମୁଁ ରୁଟି ଟିକେ କରୁଥିଲି ବୋଲି ସେ ଲାଷ୍ଟରେ ଗୋଟେ ପଡ଼ିଯାଇଛି। ତ ଏଇଠି ମୁଁ ରୁଟି କରିକି ଆଉ ପିଆଜ, ଯେଉଁଟାକି ମୋର ଫେଭରେଟ୍ ଡିଶ୍, ସେଇଟା ବନେଇ ସାରିଲା ପରେ ଯେଉଁଟା ଆମର ମେନ୍ ଜିନିଷ ବନେଇବା ଯାଉଛି, ତା ପାଇଁ ଆମର ସବୁ ଜିନିଷ କ'ଣ ସବୁ ଥୁଆ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, କେତେ ପ୍ରକାର ପରିବା ସବୁ ଥୁଆ ହେଇଛି। ଏ ସବୁ ପରିବା ନା ଧୁଆ ହେଇ ସବୁ ରହିଛି। ଛତୁ, ଅଦା, ଭେଣ୍ଡି, କୋବି, ଇଏ ହେଉଛି କାକୁଡ଼ି। କାକୁଡ଼ି ଦେଖନ୍ତୁ କେଉଁ ଭଳିଆ। ଆମ ଗାଁରେ, ମାନେ ଓଡ଼ିଶାରେ କେମିତି କାକୁଡ଼ି ମିଳେ, ଏଠି ମାନେ ସେଭଳିଆ କାକୁଡ଼ି ଖାଇବା ହିଁ ସାତ ସପନ। କଞ୍ଚା ଲଙ୍କା, ଏତେ ପରିବାରେ ଏତିକି ଟିକେ କଞ୍ଚା ଲଙ୍କା ଦେଇଛନ୍ତି, ମୁଁ ସରିଯାଉଛି। ଆଉ ଏ ମୂଳା, ଦେନ୍ ଏଠି ବିନ୍, ରସୁଣ ଏତିକି ଟିକେ ଆସିଛି, ଆଳୁ। ଆଉ ଏଠି ନା ହଁ ବାଇଗଣ ଦେଖନ୍ତୁ, ଏଠି ଏଇଭଳିଆ ସାଇଜ୍ର ହ୍ୱାଇଟ୍ ବାଇଗଣ ହଉ କି ଅଲଗା କେଉଁ ବାଇଗଣ ହଉ, ଯେମିତି ଆମ ଓଡ଼ିଶାରେ ଯେମିତି ସବୁ ସେପ୍ର ମିଳେ, ସେମିତି ଏଠି ମିଳୁନି। ଖାଲି ଏଇ ବ୍ଲାକ୍ ବାଇଗଣ ଆଉ ଏଇ ଗୋଲେଇ ଆଉ ଟିକେ ଛୋଟ ଲମ୍ବା। ଏଟା ସେମ୍ ସେମ୍ ଟେଷ୍ଟ ଅଛି, ଭଲ ଲାଗୁଛି। ତ ଏଠି ସବୁ ଜିନିଷ ଆଇଟମ୍ ଆସିଯାଇଛି। ଆଜି ଏତେ ସବୁ ପରିବାରେ କ'ଣ କ'ଣ ବନିବାକୁ ଯାଉଛି, ଆପଣମାନେ ଖାଲି ୱେଟ୍ କରନ୍ତୁ ଆଉ ଦେଖିବେ କ'ଣ କ'ଣ ସବୁ ବନଉଛି। ଆପଣମାନେ ପୁରା ପାଗଳ ହେଇଯିବେ। ଯେଉଁ ହଁ, ପାଗଳ ତ ହେବେନି, ଆପଣମାନେ ବି ଖାଇଥିବେ। ଏଇଟା ପରିବା ଜଷ୍ଟ, ଆଉ କିଛି ନୁହେଁ। ମଟର, ଯେଉଁଟା ମଟର ଆସିଛି, ସେ ମଟରଟାକୁ ବି ମୁଁ ଦେଖେଇନି। ଏପଟେ ମଟର ଆଣିଛି ଛଡ଼େଇବା ପାଇଁ, ଏ ଛଡ଼ା ଚାଲିଛି ବର୍ତ୍ତମାନ, ମଟର ଛଡ଼ା ଚାଲିଛି। ଆଉ ଏଠି ରହିଛି ମୂଳା, ଯେଉଁଗୁଡ଼ା ଫପଡ଼ା ହୋଇଯାଏ, ମାନେ ମୂଳା ଶାଗ, ଏସବୁ ଭଜା ହେବ। ଆଉ ଏଠି ବି ଏସବୁ ଶାଗ ବି ରହିଛି, ମୁଁ ଦେଖେଇ ନଥିଲି। ଇଏ ହେଉଛି ପାଳଙ୍ଗ ଶାଗ ଆଉ ଇଏ ହେଉଛି ମେଥି ଶାଗ। ମଟର ଆମର ଛଣା ହେଉଛି।
ଛଣା ନୁହଁ, ଛଡ଼ା ହଉଛି।
ଆଚ୍ଛା, ଛଡ଼ା ହେଉଛି। ସୋ ଗାଇଜ୍, ମୋ ମେକଅପ୍ଟା କେମିତି ହେଇଛି ଆଗେ ଆପଣମାନେ କୁହନ୍ତୁ। ଖରାରେ ପଡ଼ିଲେ ମୋ ମେକଅପ୍ ଭଲ ଲାଗୁଛି, ଚୁଟିଟା କେମିତି ଦେଖାଯାଉଛି? ଗାଇଜ୍, ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ ଥରେ କ'ଣ, ମୁଁ ତ କଣ୍ଟିନ୍ୟୁ ରହିଛି, ବଟ୍ ଏ କ୍ଲିପ୍ଟା ଆଗେ ଦେଖିନି।
ଆଜି ବହୁତ ବଡ଼ ଦୁଃଖର କଥା, ଆଜି ମାନେ ଆଜି ଯୋଉ ପ୍ଲାନ୍ ଥିଲା ସେଟା ଫସର ଫାଟି, କରେଣ୍ଟ ପଳେଇ ଯାଇଛି। ଆଉ ସେ ଯାଇକି 5ଟା ବେଳେ ଆସିବ। ତ ସେ ଯୋଉ ଡିଶଟା ସବୁ ମାନେ ହଁ କରେଣ୍ଟ ନାହିଁ, ଚାର୍ଜ ବି ଫୋନରେ ମତଲବ 22% କିଏ ଜାଣିଥିଲା କି ଚାର୍ଜ ପଳେଇବ ବୋଲି ଆଉ ମାନେ ଏତିକି ରହିବ ବୋଲି? ତ କରେଣ୍ଟ ଥିଲା ତ, ବର୍ତ୍ତମାନ କରେଣ୍ଟ ବି ନାହିଁ। ଯଦି ବି ଆମେ ବି ଜିନିଷଟା ବନେଇଦେବୁ, ବଟ୍ ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟପ୍ କରୁଛି।
ସେ ଭିଡ଼ିଓଟା ଯେଉଁଟା ବନେଇବାର ଥିଲା, ବଟ୍ ଏବେ କରେଣ୍ଟ ଆସିସାରିଛି। ଆଉ ମୁଁ ଗାଧେଇକି ବି ଦେଖ, ମସ୍ତ ଗାଧେଇକି ଆସିସାରିଛି। ଚୁଟି ବି ପୁରା ମୋର ଏଇଠି, ମାନେ ମୁଣ୍ଡ କୁଣ୍ଡେଇନି, ବଟ୍ ମେକଅପ୍ ଦରକାର, କାରଣ ଆପଣମାନେ ମେକଅପ୍ ବିନା ମେକଅପ୍ରେ ଦେଖୁନାହାନ୍ତି। ସୁନ୍ଦର ନ ଦେଖିଲେ ଦେଖିବେ ହିଁ ନାହିଁ। ତ ସେଥିପାଇଁ ମେକଅପ୍ ଆଗେ ନେଇ ଆଉ ହେୟାରଟା ଯାହା ହେଉଛି ହଉଥାଉ, କାରଣ ଏବେ ଓଦା ଅଛି, ମୁଁ କୁଣ୍ଡେଇ ପାରିବିନି। ଆଉ କୁଣ୍ଡେଇଲେ, ଓଦା ଚୁଟି କୁଣ୍ଡେଇଲେ ଜାଣିଛନ୍ତି ଚୁଟି ଝଡ଼ିବ, ମାନେ ଉପୁଡ଼ିବ। ସେଥିପାଇଁ ମୁଁ ଓଦାର ମାନେ ଏମିତି ରଖିଛି। ଆଉ ମୋ ଦେଇ ସେପଟେ କାମ ଷ୍ଟାର୍ଟ କରିଦେଲାଣି, ବଟ୍ ମୁଁ ଚାଟା ଆଗେ ପିଇଦିଏ। ଚା ପିଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଦେଇ କ'ଣ ସବୁ ବନଉଛି ଆଉ ଆମର ଆଜି ପ୍ରୋଗ୍ରାମ୍ କ'ଣ ଅଛି, ପ୍ଲାନିଂ କ'ଣ ଅଛି ବନେଇବାର। ତ ଆପଣମାନେ ବି ବହୁତ ଖୁସି ହେଇଯିବେ ଆଉ ଆମେ ତ ବହୁତ ଖୁସି ହେଇଛୁ। ମୁଁ ତ କରେ ବହୁତ ଖୁସି ହେଇଯିବି। ଦେଇକି ସେ ଜିନିଷଟା ବେଶୀ ଭଲ ଲାଗେନି, ସେଥିପାଇଁ ସେ ଟିକେ କୁଣ୍ଟି କୁଣ୍ଟି ହଉ। ବଡ଼ ଲାଞ୍ଚୁଆ ଦିଆହେଇଛି ଟି, କାରଣ ସେ ଟି ନ ପିଇଲେ ସେ ଜିନିଷଟା କରିପାରିବନି। ମୁଁ ତାକୁ ହେଲ୍ପ କରିଦେଇଛି ଆଉ ବାକି ସିଏ ତାର ବନଉଛି ସବୁ। ମେନ୍ ଜିନିଷ ଗୁଡ଼ା ସିଏ ବନଉଛି, କାରଣ ମୋତେ ତ କିଛି ଆସେ ହିଁ ନାହିଁ।
ମୁଁ ତ ଗଧୁଣୀ, ମୁଁ ତ କଥା କହିବା ବି ଜାଣିନି ଆପଣଙ୍କ ସାମ୍ନାରେ, ମାନେ କ୍ୟାମେରା ଆଗରେ ତ ବନେଇବି କ'ଣ? ହସ। ଚା ଆମର ଥଣ୍ଡା ହେଇଗଲା। ଆଉ ମୁଁ ଥଣ୍ଡା ଚା ବିଲକୁଲ ବି ପିଏନି। Cheers.
ଛତୁ ତୋତେ କ'ଣ ଭଲ?
ଛତୁ ଏତେ ଏତେ ବଡ଼ କଣ ନା, ଛୋଟ ଛୋଟ କରେ। ଛତୁ ମୋତେ ବହୁତ ଭଲ ଲାଗେ। ମୋର ବହୁତ ପସନ୍ଦ ଛତୁ ଆଉ ପଣସ କଠା। ଫାଷ୍ଟ ପଣସ କଠା, ତାପରେ ଛତୁ। ପଣସ କଠା ଯଦି ହେଇଥିବ ନା, ତରକାରୀ ଯେବେ ବି ହୁଏ, ଫାଷ୍ଟ ମୁଁ ଅଧ କଂସା ଆଗେ ତରକାରୀ ଖାଇବି ଖାଲି ପେଟରେ, ତାପରେ ଭାତ ଲଗେଇ ଯେତେ ଟାଇମ୍ ଖାଇବା କଥା ଖାଇବି। କ'ଣ କହୁଥିଲ? ମୋତେ ଟିକେ ପାନିଆ ଦରକାର, ପାନିଆ ଦେଇପାରିବ?
ଫେସିଆଲ କରିଦେବି।
ଫେସିଆଲ କରିଦିଅ।
ଲା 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 ଟେଣ୍ଟଣା। ବହୁତ ଅଳିଆ ହେଇଛି ଦେଖ। ଚୁଟି ତ ମୋର ଯୋଉ ଚୁଟି, ଛୋଟିଆ ଛୋଟିଆ ଚୁଟି ପୁରା, କ'ଣ କରିବା? ଏଇଠି ମୁଁ କାଟିକି ଦେଇ ଦେଇକି ଯାଇଥିଲି ଗାଧୋଇବା ପାଇଁ। ଇଏ ହେଉଛି ବିମ୍ ଭଜା, ଗୋଟା କଲରା, ସରି, ଗୋଟା ଭେଣ୍ଡି ଭଜା। ଇଏ ହେଉଛି କଲରା ଆଉ ଆଳୁ ଭଜା। ଇଏ ହେଉଛି ଏଠିକାର ପଞ୍ଜାବରେ ମିଳୁଥିବା ବଢ଼ି। ଇଏ ଦେଖନ୍ତୁ, ଜାଣିନି, ମୋତେ ତ ଭଲ ଲାଗୁନି ବିଲକୁଲ ଦେଖିକି, ବଟ୍ ଚଳେଇ ଦେବା କାମ, ନହେଲେ ଭଲ ଲାଗେନି ବିଲକୁଲ। ଆଉ ଇଏ ଲଙ୍କା ମୋର ବହୁତ ଫେଭରେଟ୍। ଆହୁରି ଲଙ୍କା ଭାଜିବାକୁ ପଡ଼ିବ ମେ ବି। ଆଉ ଇଏ ହେଉଛି ଶାଗ, ଯେଉଁଟାକି ଇଏ କାମଟା ହେଇନି, ହେବ। ଆଉ ଛତୁ ତ କଟା ହେଉଛି। ଇଏ ବାହାରିଲା ଆମର ଖଟା, କଇଁଆ ଖଟା। ଏଠି ବହୁତ ଆମ୍ବିଳା ଲାଗୁଛି ଏ ଖଟାଟା।
ଟିକେ ଛତୁରେ ଦେବା।
ଛତୁରେ ଦିଆହବ।
ଏତିକି ଥାଉ, ଏତିକି ଥାଉ।
ଛତୁରେ ପାଣି ବାହାରିଲା ନା?
ମୁଁ
ତୁ କ'ଣ କରୁଛୁ ଏଠି?
ମୁଁ अच्छे से धो, ब्रूस कर और बाद में तेल लगा।
ଖଟା ଖାଉଛି, ଭେରି ଟେଷ୍ଟି ଟେଷ୍ଟି ଖଟା ଖଟା ଖଟା।
ମୁଁ ଯାଉଛି ଟିକେ ରେଷ୍ଟ କରେ। ମୁଁ ଥକିଗଲିଣି କାମ କରି କରିକି। ବଟ୍ ମୁଁ କିଛି ବି କାମ କରିନି, ସବୁ କାମ ଦେଇ କରୁଛି। ଖାଲି ମୁଁ କାଟି କୁଟି ଟିକେ ଅଳ୍ପ ଦେଇ ଦେଇଥିଲି ପରିବା, ବାକି ସବୁ କାମ ଦେଇ କରୁଛି। ଆଉ ମୁଁ ଟିକେ ମଜାମସ୍ତି କରୁଥିଲି। ବାକି ଏଇଟା ଯାଉଛି ମୁଁ ଗ୍ରାଇଣ୍ଡ କରିବି। ମୋତେ ଏତିକି ଟିକେ ଦେଇ ଚାଖିବା ପାଇଁ, ମୁଁ ଏତିକି ଚାଖି ତାକୁ ଜଣେଇବି କ'ଣ ହେଇଛି ଟେଷ୍ଟ। ବଡ଼ି ଭଲ ଲାଗୁନି। ଚାଉଳରେ ବଢ଼ିଛି ନା କ'ଣ? ବଢ଼ି ଚାଉଳିଆ ଚାଉଳିଆ ଲାଗୁଛି।
ଗୋଟେ ଲଙ୍କା ପକା, ବେଶୀ ପକା, ଗୋଟେ ଗୋଟେ।
ନାଇଁ।
ମାତ୍ର ଦିଟା, ବାସ୍ ଦିଟା।
ଏତେ କମ୍ ଲଙ୍କା?
ରାଗ ହେଇଯିବ ନା।
ଲୁଣ ଟିକେ ତୋର ଦେବି। ଆଉ ଟିକେ ଅଧିକ ଟିକେ ଥାଉ। କେତେ ଦେଇଦେଲା? ଆଉ ଲୁଣ ଦେ। ଏତିକି। ଦେନ୍ ଏଇଟା ପିଆଜ। ଥାଉ ଥାଉ। ଆଉ ବାପରେ, କି ଗରମ! ଦେନ୍ ମୋର ଏଠି ଆଳୁ ଚଟଣି ହେଇଗଲା ଏଠି। ତାପରେ ଏଥିରେ ଦେବା ରସୁଣ ଧଣିଆ ପତ୍ରରେ, ଲୁଣ। କ'ଣ ଏଇଟା ଖରାପ ହେଇଯାଇଛି?
ହଁ।
ଖରାପ ହେଇଯାଇଛି, ବଡ଼ ଧୁଆ ହେଇକି ଅଛି। ମୁଁ ଏଇଟା କାଟିଦେଲି ଖରାପଟାକୁ। ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଗୋଟେ, ବେଶୀ ନୁହେଁ, କାରଣ ଏଇଟା ଗ୍ରାଇଣ୍ଡ ହେଇଗଲା ପରେ ପୁରା ଅଳ୍ପ ଟିକେ ହେଇଯିବ ତେତିକି। ଆଉ ତାପରେ ଖଟା ଯେଉଁ ଅଛି, କଇଁଆ ଖଟା, କାରଣ ଏଇଠି ଆମ୍ବୁଲ ଖଟା ନାହିଁ, ଆମ୍ବୁଲ ଖଟା ମିଳୁନି କିଛି ଇଆଡ଼େ ପଞ୍ଜାବରେ, ତ ସେଥିପାଇଁ ଏଇଠି କଇଁଆ ମିଳୁଛି। ବଟ୍ କଇଁଆଟା ବି ସେତିକି ଭଲ ନୁହେଁ, ବଟ୍ ଯେତିକି ବସ ଚଳେଇ ତ ଦେବା ନା। ମାଣ୍ଡିଆ ବି ତ ପକେଇ ବାଟିଦେଲି, ଭଲ ହେବନି। ସେଇଥିରେ ପାଣି ଟିକେ ଢାଳି ଦେଉଛି, ଗ୍ରାଇଣ୍ଡ କରିବା।
ନଷ୍ଟ ଫଷ୍ଟ କିଛି କର ନା, ଯାହା ଅଛି ସବୁ।
ଟାଇମ୍ରେ ଖାଇବାକୁ ନା।
ଏସବୁ ବି ପୋଡ଼ା ହେଇସାରିଛି। ଏଇଥିରେ ପୋଡ଼ା ହେଇଛି ଟମାଟର, ଇଏ ହେଉଛି ଛୁଆ ଛୁଆ ବାଇଗଣ, ଇଏ ହେଉଛି ଆଳୁ। ଆଳୁ ପୋଡ଼ା କେଉଁମାନେ ଖାଆନ୍ତି କୁହନ୍ତୁ? ଖାଲି ଆଳୁ ପୋଡ଼ା ମାନେ ଖାଲି ଚୋବେଇ ଚୋବେଇ ଖାଆନ୍ତି। କେଉଁମାନେ ଖାଇବାକୁ ଏତେ ଇଚ୍ଛା କରୁଛନ୍ତି ଦେଖିକି ଏସବୁ ଜିନିଷ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏଠି, ଖାଇକି ସମସ୍ତେ ପେଟ ଶାନ୍ତି କରିକି ଯିବେ।
ଟାଇମ୍ ହୁଏ ସବୁ କରିବା ପାଇଁ, ସବୁବେଳେ ଥୋଡ଼ି ନା ଟାଇମ୍ ହୁଏ।
ଓଇ ତ।
ବ୍ୟସ୍ତ ଜୀବନ ଭିତରେ। ଏଇଟା ହିଁ ଅସଲ ଖାଇବା ହେଉଛି ଓଡ଼ିଆଙ୍କର।
ଓହୋ।
ଆଉ ତା ସାଙ୍ଗରେ ଇଏ ହବ ଇଏ।
ଏତିକି ବସ।
ହୁଁ, ବାସ୍।
ଜିଜୁ, ଆମେ ଶୋଇଥାଉ।
ଏଇଟା ଏଇ ଦୁଇଟା କ'ଣ ତାକୁ ସେଟା କଲେ ମୁଁ ଅଛି। ଚଟନି କାଇଁ?
ଚଟନି।
ସେଇଥିପାଇଁ ତମକୁ ଡିଷ୍ଟର୍ବାନ୍ସ ନ କରିବା ପାଇଁ ମୁଁ ଶୋଇବି।
ଡିଷ୍ଟର୍ବାନ୍ସ।
आज तुम बोलो सही पकड़े हैं। भाभी
सही पकड़े।
କି ଭାବି ନ।
अच्छा, हाँ, भैया जी घर पर है बस। ए, हर चीज में तो तुम ऐसे बोल देते हो गलत है, तो इसका मतलब सारा हाँ।
सही पकड़े हैं।
सही पकड़े।
हाँ, वो सही पकड़े।
ଗାଇଜ୍, ଏଇଟା ଫାଇନାଲି ଦେଖନ୍ତୁ କ'ଣ। ମୋତେ ଲାଗୁଛି ଆପଣମାନେ ଗେସ୍ କରି ଜାଣି ସାରିବେନି ଏଇଟା କ'ଣ ବନୁଛି। ତ ଫେର୍ ବି ମୁଁ ଆପଣମାନଙ୍କୁ କହିବିନି, କାରଣ ଏଇଟା ସସ୍ପେନ୍ସ ଅଛି, ସସ୍ପେନ୍ସ। ସୋ ଏଇଟା ହେଉଛି ସୋରିଷ ଆଉ ଲଙ୍କା ତେଲ। ତ ଯାଉଛି ଏଥିରେ ପକେଇଦେବା, ବଟ୍ ତା ପୂର୍ବରୁ ଆଗେ ଦହି ଟିକେ ପକେଇଦିଏ।
ଦହି ବହୁତ ଭଲ।
କଣଟା କଣଟା?
ଏମିତି ଭିଡ଼ିଓ ଦେଖିଥିଲି।
Black stone.
ଏଠି ଆମର ସବୁ ଖାଇବା ଏଠି ରେଡ଼ି ହେଇସାରିଲାଣି। ଦେନ୍ ଆମେ ଏବେ ଖାଇବା ଷ୍ଟାର୍ଟ କରିନେବୁ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଖାଇବା ସବୁ ବନିଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମ ଖାଇବା ଯାହା ସବୁ ଥିଲା ହେଇସାରିଛି। ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ କ'ଣ ଜିନିଷଟା ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି, ଦେଖାଦେବି। ଇଏ ହେଉଛି, ଏଥିରେ ଦହି ପଡ଼ିଛି, ଦହିଟା ଦେଖାଯାଉନି। ଦହି ଛୁଙ୍କ ଦିଆହେଇଛି, ପଖାଳ ଭାତ, ତା ସାଙ୍ଗରେ କାକୁଡ଼ି, ରୋଷେଇ ଟିକେ ବନ୍ଦ କରେ। କାକୁଡ଼ିର ଏଇଟା କଞ୍ଚା ଲଙ୍କା, ରସୁଣ ଆଉ ଏ ଶୁଖିଲା ଲଙ୍କା ଭଜା ହେଇକି ଆଉ ଲେମ୍ବୁ ଦଳା ହେଇକି ରହିଛି। ଇଏ ହେଉଛି ଆଳୁ ଚଟଣି, ଯେଉଁଟା ସମସ୍ତଙ୍କ ଫେଭରେଟ୍ ଓଡ଼ିଆ ଘରର। ଇଏ ହେଉଛି ଶାଗ ଭଜା, ମୂଳା ଶାଗ ଆଉ ମେଥି ଶାଗ ମିଶାମିଶି ହେଇକି, ତାପରେ ବଢ଼ି ଟିକେ ପଡ଼ିକି, ଏଠି ଯେଉଁ ବଢ଼ିଟା ମିଳିଲା ସେଇଟା ପକେଇକି ଆମେ କରୁଛୁ, ତ ବଢ଼ିର ଭଜା। ଇଏ ହେଉଛି ବଢ଼ି ଚଟଣି, ଇଏ ହେଉଛି ଧଣିଆ ଚଟଣି। ତାପରେ ଏଇଟା ହେଉଛି କଇଁଆ ଖଟା, ଯାହାର ଅପସନାଲ୍ ରହିଛି, ଯାହାର ଇଚ୍ଛା ହେବ ଯେଉଁଥିରେ ପକେଇ ତାର ଆଡ଼୍ କରି ଖାଇପାରିବ। ଆଣ୍ଡ ଏଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଦଳାଦଳିର କାମ। ତ ଏଇଟା ଦେଖ, ଆଳୁ, ଟମାଟର, ବାଇଗଣ ଏସବୁ ରହିଛି, ଏଇଟା ଦଳା ହେବ। ଦେନ୍ ଏଠି ରହିଛି କଲରା ଭଜା, କଲରା ଆଳୁ ମିକ୍ସ ହେଇକି ଭଜା। ଇଏ ରହୁଛି ଛତୁ ବେସର। ଆଣ୍ଡ ଇଏ ହେଉଛି ଗୋଟା କଲରା ଭଜା, ଇଏ ହେଉଛି ବିମ୍ ଆଳୁ ଭଜା, ଆଉ ଇଏ ହେଉଛି ଗୋଟା ଭେଣ୍ଡି ଭଜା। ତା ସାଙ୍ଗରେ ରହିଛି ଶୁଖିଲା ଲଙ୍କା ଭଜା, ପୁରା ମଡ଼ମଡ଼ିଆ। ଦେଖୁନ, ମୋତେ ଏଇଟା ବହୁତ ପସନ୍ଦ। ସବୁ ଭିତରେ ଏଇଟା ଯଦି ନଥିବ କିଛି ଫାଇଦା ନାହିଁ। କେତେ ସବୁ ଜିନିଷ ଆଇଟମ୍ ଅଛି, ଯେଉଁଟାକି ଏଠି ମାନେ ପଞ୍ଜାବରେ ମିଳିବା ଅସମ୍ଭବ ଆଉ ଖାଇବା ଅସମ୍ଭବ। ଏମାନେ ଏଠି କ'ଣ ଜାଣି ବି ନଥିବେ। ବଟ୍ ପଞ୍ଜାବରେ ଆମେ ଯେତିକି ବି ପାରିଛୁ, ଆମେ ସେତିକି ଆମେ କରିଛୁ, ଯେଉଁଟାକି ଆମ ସାଡ଼େ ତ ମିଳେନି। ଯେତିକି ବି ହେଇଛି, ଆରେଞ୍ଜ କରିପାରୁଛୁ, ତ ଆମେ କରିଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। So guys, let's go for ଭୋଜନ। ଇଏ ଆଳୁଟେ ଦରଦରା ସିଝା ଅଛି, ଚଳିବ।
ସେମିତି ହବ, ସେମିତି ହବ, ଝୋଳଝୋଳିଆ ଟିକେ ଟିକେ ହବ।
ହଁ, ଇଏ ହେଉଛି ବାଇଗଣଟା, ଭଲ ପୋକା ଦେଖିବା।
ନା, ନାହିଁ କିଛି। ଏ ବାଇଗଣ କିଛି ନାହିଁ, ଛୋଟ ଛୋଟ ବାଇଗଣ।
କିଛି ନାହିଁ ହେଲେ ବି ତୁ ତ ଜାଣିଛୁ ଆଉ। ପିଆଜ କାଇଁ?
କ'ଣ?
ତେଲ ବୋତଲ ଟିକେ ଦିଅନି।
ଏଇଟା ତ ଦରଦରା ସିଝା ରଖନ୍ତୁ ନା, ଦଳା
ଦରଦରା ହିଁ ରହିବ।
ନିଅ।
ତେଲ ପୁରା କରି ଠିପି ଦେଇକି ପକେଇବି ହାତରେ। କେମିତି କହିଲୁ? ଏମିତି।
ତ ସମସ୍ତଙ୍କୁ ହାପି କହୁନା।
ପଖାଳ ଦିବସ।
ପଖାଳ ଦିବସ, କାରଣ ଆଜି ବନୁଛି, ଗଲାଣି 4-5 ଦିନ ହେଲାଣି ଗଲାଣି। ତ ଆମେ ଏଇଟା ପ୍ଲାନିଂ ରଖିଥିଲୁ କି ଆମେ ସଣ୍ଡେ ଦିନ ବନେଇବୁ ବୋଲି। ଆଉ ସଣ୍ଡେ ଦିନ ବନିଲା ଟାଇମ୍ରେ ହିଁ କରେଣ୍ଟ ପଳେଇ ଯାଇଥିଲା। ପୁଣି ଆମର ଲେଟ୍ ହେବା ବନେଇବା, ଆମେ କିଛି ଖାଇ ବି ନଥିଲୁ।
ମାନେ ଏବେ ଯାଇକି 4ଟା ବାଜେ, ଆମେ 4ଟା ବେଳେ ଖାଉଛୁ ପୁରା ଫୁଲ୍ ଏନ୍ଜୟ କରିକି। ଆଉ ଏଇସବୁ ଖାଇବା ଯେତିକିଟା ଆମର ହେଇପାରିଛି ଆମେ କରିଛୁ। ତ ଆଉ ଚାଲ ଖାଇବା ଷ୍ଟାର୍ଟ କରିଦେବା।
ଏ ମୋବାଇଲ।
ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଆପଣମାନେ ତ ଜାଣିସାରିଥିବେ, ଭିଡ଼ିଓ ଭିଡ଼ିଓ ଦେଖିବେ, ଆପଣ ମଝିରେ ବି ଜାଣିସାରିଥିବେ କି ଇଏ କ'ଣ ବନଉଛନ୍ତି। ସେଥିପାଇଁ ଆମେ କହିନଥିଲୁ, କାରଣ ଆମର ସଣ୍ଡେ ଦିନ ପ୍ଲାନିଂ ଥିଲା, ସେଥିପାଇଁ ଆମେ ବନେଇକି ଭିଡ଼ିଓଟା ଛାଡ଼ିନଥିଲୁ। ଆପଣମାନଙ୍କୁ କେତେ ଭଲ ଲାଗିଲା, ଆପଣମାନେ କମେଣ୍ଟ କରି ସିଓର ଜଣେଇବେ। ତ ଆମେ ଏବେ ଆଉ ମୁଁ ୱେଟ୍ କରିପାରିବିନି, ଯାଉଛି ଖାଇବି। ବଢ଼ିଆ। ଖାଇତେ ଆଉ ଯାଉ। ବଡ଼ ଗାଇସ୍, ଏଥିରେ ଆମେ ମାଛ କିଛି ବି ଆଡ଼୍ କରୁନୁ, କାରଣ ଏମିତିରେ ମୋତେ ମାଛ ପସନ୍ଦ ନୁହେଁ। ଆଉ ଯଦି ସମସ୍ତେ ମିଶିକି ଖାଇଥାନ୍ତେ ପରେ ମୁଁ ସମସ୍ତେ ମିଶିକି ଖାଇପାରିଥାନ୍ତି।
ଆମ କାହାକୁ ମାଛ
କାରଣ ମୁଁ ନନଭେଜ୍ ପାର୍ଟି ନୁହେଁ, ମୁଁ ହେଉଛି ଭେଜ୍ ପାର୍ଟି। ସେଥିପାଇଁ ଆମର ମାଛ ଆଡ଼୍ ନାହିଁ।
Only Rohan plate.
Only veg, pure veg. ଗାଁରେ ତ ମାନେ ଓଡ଼ିଶାରେ ତ ଆମେ ଡେଲି ଖାଉ ଏସବୁ ଜିନିଷ, ବଟ୍ ଏଠି ମିଳିବା ମାନେ ଏଠି ହବା ଟିକେ ମୁସ୍କିଲ। ଅଲଗା ଜିନିଷ ବନେ।
ଏତେ ଦିଅ ବଡ଼ି ଚୁରା।
ଖାଇବୁ?
ଦେ ଦେ, ମୋ ଖାଇବା ସରିଗଲା। Good, very good, very nice. ହଁ, ତ ଆପଣମାନେ କୁହନ୍ତୁ ଆମ ଖାଇବା, ଆମ ରେସିପି ଆଉ ଆମର ଓଡ଼ିଆ ଫୁଡ୍ କେମିତି ଲାଗିଲା। तो गाइस, मैं आपको हिंदी में भी बता देती हूँ ताकि आपको समझ में आए कि ये क्या हुआ था, क्योंकि यहाँ पे हिंदी में भी मेरा देखते हैं ब्लॉग, तो इसलिए मैं बताती हूँ। ये जो थोड़ा हमारा खाना बना था, तो इसको हम हमारे उड़िया में पखाल दिवस बोलते हैं, क्योंकि ये एक फेस्टिवल होता है हमारे उड़ीसा स्टेट में। तो पखाल जो खाते टाइम ना हमारा पेट ठंडा रहता है और हेल्दी भी रहता है, हमारे मतलब बॉडी जो है ना हेल्दी रहता है। इस तरह मतलब जो पखाल रहता है ना, जो चावल होता है वो चावल को हम बना के फिर उसको रात को हम ना रात को फिर पानी डाल के हम रख देते हैं। फिर सुबह उठ के हम उनको खाते हैं। तो जो उनका पानी होता है वो हमारे पेट के लिए, हमारे शरीर के लिए बहुत अच्छा है। और इसके साथ ना नॉनवेज भी हम ऐड करते हैं, लेकिन हम इसमें नॉनवेज नहीं ऐड किए क्योंकि मैं नॉनवेज नहीं खाती हूँ, मैं वेजिटेरियन हूँ। तो इसलिए हमने मिलकर खा रहे हैं ना, इसलिए नॉनवेज ऐड नहीं हुआ था। ମୁଖ୍ୟମନ୍ତ୍ରୀ ଡେଲି ଡେଲି ଏତେ ଏତେ ଖାଇବା କୋଉଠି ଖାଉଥିବ ଏମାନେ, କେମିତି ଖାଉଥିବ? ओके गाइस, तो आप लोगों को अगर अच्छा लगा होगा हमारा वीडियो तो एक एक लाइक, शेयर, कमेंट श्योर कर देना और हमारे वीडियो को जितना चाहो देख लेना। और आपसे विदाई लेती हूँ, मैं अपना वीडियो बंद कर रही हूँ। और एक बात, मैं उड़ीसा से हूँ तो मेरा हिंदी क्लियर नहीं है, अगर कुछ गलत हो रहा होगा तो सॉरी, बाय बाय।